ସେବତୀ ବୁଢ଼ୀ ଘର ଛାଡ଼ିବାର 6 ମାସ ହେଲାଣି। ଅସହାୟ ବୁଢ଼ୀଟାଏ, କ'ଣ ବା ଆଉ କରିବ? କିଏ ତାର ସାହା ଭରସା? ଆଶ୍ରା କରିଛି ସେଇ କାଳିଆ ସୁନାକୁ ଆଉ ତାର ସେଇ ବଡ଼ଦାଣ୍ଡକୁ। ବଡ଼ଦାଣ୍ଡରେ ସେ ଭିକ ମାଗେ, ଯାହା ବି ରୋଜଗାର କରେ, କାଳିଆ ପାଇଁ ତୁଳସୀର ହାର ଆଉ କୁସୁମର ମାଳାଟିଏ ନେଇଯାଏ ଅତି ଶ୍ରଦ୍ଧାର ସହିତ। ସେ ଭାରି ଭଲ ପାଏ କାଳିଆକୁ, ମନ ଭିତରେ ଭାରି ଭକ୍ତି ତାର। ସବୁ କାମ ସାରିବା ପରେ ତାର ସେଇ ଅବଢ଼ା ହାଟରୁ ଅବଢ଼ା ପେଟ ଭରି ଖାଏ। ତାପରେ ଆସି ସେଇ ବଡ଼ଦାଣ୍ଡରେ। ଏମିତି ତ ପ୍ରତିଦିନ ଚାଲିଥାଏ। ହେଲେ ସେଦିନ ଥାଏ ଶ୍ରୀ ଗୁଣ୍ଡିଚା ଯାତ୍ରା। ମହାପ୍ରଭୁଙ୍କର ଘୋଷଯାତ୍ରା ଦେଖିବାକୁ କୋଟି କୋଟି ଭକ୍ତମାନଙ୍କର ଭିଡ଼ ଜମିଥାଏ। ବୁଢ଼ୀଟି ସେଦିନ ସେମିତି ଗୋଟିଏ କଡ଼ରେ ବସିଥାଏ। ସେ ଦେଖୁଥାଏ ତାରି ସାମ୍ନାରେ କେତେ କେତେ ଭକ୍ତ ଆସୁଛନ୍ତି ଆଉ ମହାପ୍ରଭୁଙ୍କ ପାଇଁ କେତେ କ'ଣ ଜିନିଷ ଆଣିକି ଆସୁଛନ୍ତି, ଆଉ ତାଙ୍କ ପାଟିରୁ ଶୁଭୁଥାଏ ମହାପ୍ରଭୁଙ୍କର ଜୟ ହଉ। ପଣ୍ଡାମାନେ ମଧ୍ୟ ମହାପ୍ରଭୁଙ୍କୁ ସାଜସଜା କରି ଆଣିଲେଣି। ହେଲେ ବୁଢ଼ୀ ସେଦିନ ଭାବୁଥାଏ, କାଳିଆରେ ମୋର ବି ଗୋଟିଏ ପୁଅ ଥିଲା, ଭାରି ଭଲ ପାଏରେ ତାକୁ, କେବେ ତାକୁ ହତାଦର କରିନି। ବାପା ତାର ଚାଲିଗଲା ପରେ ମୋ ପାଖରେ ଯାହା ବି ଗହଣା ଗାଣ୍ଠି ଥିଲା ସବୁତକ ବିକିଦେଲି ତାକୁ ବଡ଼ ମଣିଷ କରିବା ପାଇଁ। ତାକୁ ପାଠ ପଢ଼େଇଲି, ସେ ଚାକିରି କଲା। ହେଲେ ଜାଣିଛୁ, ସେ ଯେତେବେଳେ ଚାକିରି କରି ବୋହୂ ଆଣିଲା ନା, ମୋତେ ଚାକର ସଜେଇଦେଲା ରେ। ଆଉ ସମ୍ଭାଳି ପାରିଲିନି ତାର ସେଇ ଗାଳି ଗୁଲଜ, ତାର ସେଇ ମାଡ଼ଗୋଳ। ଘର ଛାଡ଼ିଦେଲି ରେ କାଳିଆ। ହେଲେ କାହିଁକି କେଜାଣି ଆଜି ଏଇ ହତଭାଗିନୀଟାର ଭାରି ମନେ ପଡ଼ୁଛି ମୋ ପୁଅ କଥା। କାହିଁକି ଜାଣିଛୁ? ଯେତେବେଳେ ପୁଅ ମୋର ଛୋଟଟାଏ ହୋଇଥିଲା, ତା ବାପାଙ୍କର ମୋର ତାକୁ ତୋର ରଥଯାତ୍ରା ଦେଖାଇବାକୁ ଆଣିଥିଲୁ। ଛୋଟ ପିଲାଟା ହେଇଥାଏ, ଭକ୍ତମାନଙ୍କର ଭିଡ଼ ଭିତରେ ପୁଅକୁ ମୋର କିଛି ଦେଖାଯାଉନଥାଏ। ଆଉ ବାପା ତାର ଅତି ଶ୍ରଦ୍ଧାରେ କାନ୍ଧରେ ବସେଇ ଦେଇଥାନ୍ତି। ଛୋଟ ପିଲାଟାଏ, ତଥାପି ତାର ମନ ବୁଝୁନଥାଏ। ତୋ ଆଡ଼କୁ ଆଙ୍ଗୁଳି ଦେଖାଇ କହୁଥାଏ, ଇଏ କିଏ? ବାପା ତାର ଯେତେ ବୁଝାଉଥାନ୍ତି, ଛୁଆଟା ମୋର ବୁଝୁନଥାଏ। ହେଲେ ମୁଁ ଯେତେବେଳେ କୁହେ ନା, ଇଏ ମୋର କଳା ସାଆନ୍ତ, ଇଏ ମୋର କାଳିଆ କାହ୍ନୁ, ଇଏ ଜଗତର ନାଥ, କୋଟି କୈବଲ୍ୟ ନାଥ, ମହାପ୍ରଭୁ ଜଗନ୍ନାଥ, ତୁନି ହୋଇଯାଏ ପପାଗଳା। ସେ ପୁଣି ପଚାରେ। ହେଲେ ମୁଁ କେବେ ବିରକ୍ତ ହେଇନି ରେ। ମୁଁ ସବୁବେଳେ ଗୋଟିଏ କଥା କୁହେ, ମହାପ୍ରଭୁ ଜଗନ୍ନାଥ। ସତରେ କାଳିଆ, ଆଜି ମୋର ଭାରି ମନେ ପଡ଼ୁଛି। ତାପରେ ପୁଅ ମୋର ଟିକେ ତୁନି ହେଇଯାଏ, ଆଉ ସେ ଏକା ଜିଦି କରି ବସେ ତୋର ସେ ରଥ ଟାଣିବୁ ବୋଲି। କହିଲୁ ଦେଖିବା, ଏତେ ଭିଡ଼ ଭିତରେ ରଥ ଟାଣିବା କ'ଣ ସମ୍ଭବ? ତଥାପି ବାପା ତାର ଭକ୍ତମାନଙ୍କର ଗହଳି ଭିତରେ ରଥ ଦଉଡ଼ି ଟିକେ ତାକୁ ଛୁଇଁ ଦେଇ ନିଅନ୍ତି। କାଳିଆରେ ଭାରି ମନେ ପଡ଼ୁଛି ଆଜି ପୁଅ କଥା, କାହିଁକି କେଜାଣି। ଏତିକି କହିଲା ବେଳକୁ ବୁଢ଼ୀର ଆଖିରୁ ଧାର ଧାର ଲୁହ ବହିଯାଉଥାଏ। ଆଉ ସେଇ କାଳିଆକୁ ଅନେଇ କ'ଣ କେଜାଣି ଭାବୁଥାଏ। ବୁଢ଼ୀ ଲୋକଟାଏ, ଅଣ୍ଟା ତାର ଭାଙ୍ଗିଗଲାଣି। ସିଏ ସେଇ ଭକ୍ତମାନଙ୍କର ଗହଳି ଭିତରେ ଦେଖିପାରୁନି କାଳିଆକୁ। ପୁଣି ହାତ ଯୋଡ଼ି ଦେଇ କହୁଥାଏ, ଜଗାରେ, କେଇଟା ଦିନ ଆଉ ବଞ୍ଚିବି? ତୋତେ ଟିକେ ଦେଖିବାକୁ ଭାରି ଇଚ୍ଛା ହେଉଛି ରେ। ବୁଢ଼ୀ ଯେତେବେଳେ ଏତିକି କହି କାନ୍ଦି ପକେଇଛି, ଏକ ଚମତ୍କାର ଘଟଣା ସେଠି ଘଟିଲା। କେହି ଜଣେ ଆସି ସେଠି ପହଞ୍ଚିଲେ। ଦୀର୍ଘ 5 ହାତ ମର୍ଦ୍ଦ। ସେ ତାଙ୍କର ଦୁଇ ହାତରେ ବୁଢ଼ୀକୁ କୋଳେଇ ନେଲେ ଆଉ କହିଲେ, ମା ଲୋ, ତୁ ମହାପ୍ରଭୁଙ୍କୁ ପରା ଦେଖିବୁ, ଆ ମୋ ସହିତ ଆସ। ବୁଢ଼ୀ କିଛି କହିବା ପୂର୍ବରୁ ଦୁଇ ହାତରେ ତାର ଟେକିଦେଲା ଆଉ ସେ ମାଆକୁ ସେଦିନ ମହାପ୍ରଭୁଙ୍କୁ ଦର୍ଶନ କରିଦେଲା। ବୁଢ଼ୀ ଯେତେବେଳେ କାଳିଆକୁ ଦେଖୁଥାଏ, ଆହୁରି ଜୋରରେ କାନ୍ଦି ପକାଉଥାଏ, ଜଗାରେ, କ'ଣ ତୋତେ ଆଉ କହିବି? ସେମିତିରେ ତୋତେ ଦେଖିଲା ବେଳକୁ ଆଖିରୁ ମୋର ଧାର ଧାର ଲୁହ ବହିଯାଉଛି। ମୋ ପାଖରେ ଆଉ କିଛି ନାହିଁ ରେ। ମୁଁ ଜାଣିଛି ତୋ ପାଇଁ କେତେ ପ୍ରକାର କ'ଣ ଆଣି ଆସିଛନ୍ତି, ହେଲେ ମୁଁ ତ ନିଃସହାୟ ଲୋକଟାଏ, ମୋ ପାଖରେ କିଛି ନାହିଁ ରେ ତୋତେ ଆଜି ଭଳି ଦିନରେ ଦେବା ପାଇଁ। ତୁ ତୋର ମାଉସୀ ମା ଘରକୁ ଯା, ସେମିତି ହସୁଥାରେ କାଳିଆ।
ଲୋକଟି ବୁଢ଼ୀକୁ ସେମିତି ଟେକି ଧରିଥାଏ ଆଉ ବୁଢ଼ୀ ମଧ୍ୟ ଦର୍ଶନ କଲା ସେ ମହାପ୍ରଭୁଙ୍କୁ। ଭାରି ଖୁସି ହେଇଗଲା ସେଦିନ। ବୁଢ଼ୀଟି ତାର ମୁଣ୍ଡରେ ହାତ ମାରିଦେଇ କହୁଥାଏ, ପୁଅରେ, ମହାପ୍ରଭୁ ତୋର ମଙ୍ଗଳ କରନ୍ତୁ, ତୋର କୋଟି ପରମାୟୁ ହଉ। ପୁଣି ଲୋକଟି ପଚାରୁଥାଏ, ମା, କ'ଣ ଖାଇଲୁଣି? ବୁଢ଼ୀ ଦେଖିଲା ପାଖରେ ଏତେ ଲୋକ ଅଛନ୍ତି, କ'ଣ ଆଉ କହିବ? ଟିକେ ଲାଜ ଲାଗିଲା ବୁଢ଼ୀକୁ। ନ ଖାଇଥିଲେ ବି ବୁଢ଼ୀ କହିଲା, ହଁ ରେ ବାପା, ମୁଁ ଖାଇଛି। ତଥାପି ଲୋକଟି ତାର ସେଇ ବ୍ୟାଗରୁ କିଛି ଖାଇବା ଜିନିଷ କାଢ଼ିଲା ଆଉ ବୁଢ଼ୀ ଦେଖିଲା ସେ ଲୋକଟି ସେ ମହାପ୍ରଭୁଙ୍କ ପାଖରେ ଭୋଗ କରି ଆଣିଛି। ସେ ତ ମନ ଭିତରେ ଭାବୁଥାଏ କେମିତି ତାକୁ ଭୋଗ ଟିକେ ମିଳିବ। ଯାହା ହଉ, ସେତକ ମଧ୍ୟ ସେଦିନ ପୂର୍ଣ୍ଣ ହୋଇଗଲା। ବୁଢ଼ୀ ଆନନ୍ଦର ସହିତ ଖାଇଲା। ଯେତେବେଳେ ବୁଢ଼ୀ ଖାଇସାରିଲା, ସେ ପଚାରୁଥାଏ, ବାପାରେ, ତୋ ନାଁ କ'ଣ? ତୋ ଘର କେଉଁଠି? ଲୋକଟି କହୁଥାଏ, ମୋ ନାଁ ହେଉଛି ମୋହନ, ମୁଁ ଏଇ ପାଖରେ ରୁହେ। ବୁଢ଼ୀଟି ଯେତେବେଳେ ଏଇ କଥା ଶୁଣିଲା, ସେ ପୁଣି କହୁଥାଏ, ମୁଁ ତ ଏଠି 6 ମାସ ହେଲା ରହିଲିଣି, କାହିଁ ତୋତେ ତ ମୁଁ କେବେ ଦେଖିନି। ଲୋକଟି ପୁଣି କହୁଥାଏ, ମା, ତମେ ବୁଢ଼ୀ ହେଇଗଲଣି, ତମେ ମୋତେ ଦେଖିଥିବ, ହେଲେ ତୁମର ଜମା ବି ମନ ନାହିଁ। ଏଇ କଥା କହିବା ପରେ ଲୋକଟି ସେଦିନ ବୁଢ଼ୀକୁ ଛାଡ଼ିଦେଇ ଚାଲିଗଲା ସେଇଠୁ। ହେଲେ ବୁଢ଼ୀ ଲୋକଟା ଯେତେ ବି ଖୋଜୁଥାଏ, ସେ ଆଉ ପାଇଲାନି। ଏତିକି ବେଳେ ଜଣେ ପଣ୍ଡା ଆସି ପହଞ୍ଚିଲେ ଆଉ କହିଲେ, ମା ଲୋ, ତୁ ବଡ଼ ଭାଗ୍ୟବତୀ। ଜାଣିଛୁ, ତୋତେ ମହାପ୍ରଭୁ ନିଜେ କୋଳେଇ ନେଇଥିଲେ ଆଉ ତାଙ୍କର ସେଇ ହାତରେ ତୋତେ ଦେଖେଇଦେଲେ। ଯେତେବେଳେ ପଣ୍ଡାଙ୍କ ଠାରୁ ଏଇ କଥା ଶୁଣୁଥାଏ, ବୁଢ଼ୀ ଭେ ଭେ ହେଇ କାନ୍ଦୁଥାଏ ଆଉ କହୁଥାଏ, ସତରେ ମୁଁ ଜାଣିପାରିଲିନି, କାଳିଆ ମୋର ଆସିଥିଲା। ହଁ ମା, କେମିତି ବା ସେ ସହିଥାନ୍ତା ତମର ସେ ଆକୁଳ ଚିତ୍କାର? ମୁଁ ପରା ନିଜେ ଦେଖିଛି, ହେଲେ ମୁଁ ପାଖକୁ ଆସିଲିନି। ମୁଁ ଦୂରରେ ଥାଇ ସେ ମହାପ୍ରଭୁଙ୍କର ଲୀଳା ସବୁ ଦେଖୁଥାଏ। ସତରେ ଭାରି ଆନନ୍ଦ ଲାଗୁଥାଏ, ଆଖି ମୋର ପବିତ୍ର ହେଇଗଲା। କହିଲୁ ମା, କିଏ ଆଉ ଏଠି ଅଛି ତାଙ୍କ ପରି ଦୟାଳୁ? ସେ ଆଉ କେହି ନୁହେଁ ମା, ମହାପ୍ରଭୁ ନିଜେ ଆସିଥିଲେ। ମୁଁ ହତଭାଗଟାଏ, ମୁଁ ଜାଣିପାରିଲିନି ସେଇ ମହାପ୍ରଭୁଙ୍କୁ। କେତେ କ'ଣ କଥା ପଚାରିଛି। ନାଇଁ ଲୋ ମା, ସେମିତି ଜମା କହନି। ମୁଁ ଜାଣେ ତୁ ଭାରି ଭଲ ପାଉ ସେ କାଳିଆକୁ। ଜାଣିଛୁ ମା, ମହାପ୍ରଭୁ ମୋର କାହିଁକି ଆସିଥିଲେ? ସେ ଭାରି ଭଲ ପାଆନ୍ତି ସେ ବାପା ମାଆଙ୍କର ସେବାକୁ। ଯେଉଁ ପିଲା ବାପା ମାଆଙ୍କୁ ସେବା କରେ ଆଉ ନୀତି ବାପା ମାଆଙ୍କ କାମରେ ଲାଗିଥାଏ, ତାକୁ ଭାରି ଭଲ ପାଆନ୍ତି ଠାକୁର ମୋର। ସେ ନ ଚାହିଁଲେ ବି ତାର ସବୁ ମନସ୍କାମନା ପୂର୍ଣ୍ଣ ହୁଏ ଆଉ ତା ପାଖରେ ସଦାସର୍ବଦା ସେ କାଳିଆ ଥାଆନ୍ତି। ଆଜି ପରି ଦିନରେ ମହାପ୍ରଭୁ ମୋର ଏଇ କୋଟି କୋଟି ଭକ୍ତମାନଙ୍କୁ ଶିକ୍ଷା ଦେବା ପାଇଁ ତୋରି ପାଖକୁ ଆସିଥିଲେ ମା। ତୁ ବଡ଼ ଭାଗ୍ୟବତୀ, ଆଉ ତୋତେ ପାଇକି ଆମେମାନେ ମଧ୍ୟ ଧନ୍ୟ। ପଣ୍ଡାଙ୍କ ଠାରୁ ଏଇ କଥା ଶୁଣିବା ପରେ ବୁଢ଼ୀ ତାର ଦୁଇ ହାତକୁ ଯୋଡ଼ି ଦେଇ କହିଲା, ଜଗାରେ ମୋ କାଳିଆ ସୁନା, ତୁ ପରମ ଦୟାଳୁରେ। ଏମିତି ବର୍ଷକୁ ଥରେ ତୁ ଆସୁଥା ଏଇ ଭକ୍ତମାନଙ୍କୁ ଦେଖିବା ପାଇଁ, ଆଉ ସବୁବେଳେ ଆମ ପାଖେ ପାଖେ ଥାରେ କାଳିଆ। ଏତିକି କହିକି ସେଦିନ ସେ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ବୁଢ଼ୀ ମାଆଟି ସେଦିନ ଗଡ଼ି ଯାଉଥାଏ। ସେଦିନ ସେ ବୁଢ଼ୀ ମାଆଟିର ଏମିତିକା ଭାବ ଦେଖି ପଣ୍ଡାମାନେ ମଧ୍ୟ ଦୁଇ ହାତକୁ ଯୋଡ଼ି ଦେଇ କହୁଥାନ୍ତି, ମହାପ୍ରଭୁଙ୍କର ଜୟ ହଉ। ସତରେ କାଳିଆ, ତୋର ଲୀଳା ବଡ଼ ବିଚିତ୍ର। ପ୍ରତ୍ୟେକଟି ଯୁଗରେ ବାପା ମାଆଙ୍କୁ ବଡ଼ କରିଛୁ ରେ କାଳିଆ। ପ୍ରଭୁ ମୋର କୁହନ୍ତି, ଯେଉଁ ଭକ୍ତ ବାପା ମାଆଙ୍କର ସେବା କରୁଥାଏ, ତାଙ୍କୁ ସମ୍ମାନ କରୁଥାଏ, ତାଙ୍କୁ ଶ୍ରଦ୍ଧା କରୁଥାଏ, ତାଙ୍କୁ ଭଲ ପାଉଥାଏ, ମହାପ୍ରଭୁ ତାର ପାଖେ ପାଖେ ରୁହନ୍ତି, ତାର ପ୍ରତ୍ୟେକଟି ଅସୁବିଧାରେ ତାକୁ ପାରି କରିଦିଅନ୍ତି। ପ୍ରଭୁ ତ ଏତିକି କୁହନ୍ତି କି ଯେଉଁ ବାପା ମା ଆମକୁ ପାଳି ପୋଷି ବଡ଼ ମଣିଷଟିଏ କଲେ, ସେ ଯେତେବେଳେ ବୃଦ୍ଧ ହେଇଯିବେ ତାଙ୍କୁ କେବେ ହତାଦର କରିବାନି, ତାଙ୍କ ସେବା ଶୁଶ୍ରୂଷା କରିବା, ଆଉ ଯେତେ ଦିନ ସେ ବଞ୍ଚିଥିବେ ତାଙ୍କୁ ଟିକେ ଭଲ ପାଉଥିବା, ତାଙ୍କୁ ଟିକେ ଶ୍ରଦ୍ଧା କରୁଥିବା, ଆଉ ତାଙ୍କ ମନ ଜାଣିଲା ଭଳି କାମ ମଧ୍ୟ କରୁଥିବା। ସତରେ ପ୍ରଭୁ ମୋର ଭାରି ଖୁସି ହେଇଯାଆନ୍ତି ସେ ବାପା ମାଆଙ୍କ ସେବାରେ। ନମସ୍କାର।
ଯଦି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ମୋତେ ନିଶ୍ଚୟ ଜଣାଇବେ। ଆଉ ଯଦି କଥା କହିବା ଛଳରେ ସାମାନ୍ୟ ମଧ୍ୟ ତ୍ରୁଟି ଥାଏ, କ୍ଷମା କରିଦେବାକୁ ଅନୁରୋଧ। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟଶ୍ରୀ ଜଗନ୍ନାଥ।